ପୁତ୍ର ସନ୍ତାନ ପାଇଁ ବାପା ମା କେତେ ଯେ ଦେବାଦେବୀଙ୍କୁ ପୂଜା କରନ୍ତି, କିନ୍ତୁ ବୃଦ୍ଧ ଅବସ୍ଥାରେ ଏହି ପୁଅ ବାପା ମାଙ୍କ ମୁହଁକୁ ଚାହୁଁନାହିଁ। ବୁଢ଼ାବୁଢ଼ୀ ବୟସରେ ପୁଅ ସାହାରା ଦେବା ବଦଳରେ ଘରୁ ତଡ଼ି ଦେଉଛି। ଆଉ ବାପା ମା ବାରଦୁଆର ଶୁଣ୍ଢି ପିଣ୍ଡା ହୋଇ ଭିକ ମାଗିବା ସହ ମନ୍ଦିର ବେଢ଼ାରେ ଦିନ କାଟୁଛନ୍ତି। ଏଭଳି ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ଡିଙ୍ଗେଶ୍ୱର ଗାଁରେ। ଗାଁର କୈଳାସ ଚନ୍ଦ୍ର ସାମଲ ଓ ମା କିରଣବାଳା ସାମଲଙ୍କ ଏକମାତ୍ର ପୁଅ ସୁବ୍ରତ ସାମଲ ବୃଦ୍ଧ ବାପା ମାଙ୍କୁ ଗତ 2 ତାରିଖ ବିଳମ୍ବିତ ରାତିରେ ତଣ୍ଟିଆ ମାରି ଘରୁ ବାହାର କରିଦେଲା। କହିଲା, ଆଉ ଘରକୁ ଆସିଲେ ତୁମ ଦୁଇ ଜଣଙ୍କୁ ଜୀବନରୁ ମାରିଦେବି। ଭୟରେ ବୁଢ଼ା ବାପା ମା ଜୀବନ ବିକଳରେ ସେଇଦିନଠାରୁ ବାହାରେ ବୁଲୁଛନ୍ତି। ଆଉ ଯଦି କିଏ ଦେଲା ଖାଉଛନ୍ତି, ନହେଲେ ନାହିଁ। ଆଉ ରହିବା ଶୋଇବା ସ୍ଥାନ ସ୍ଥାନୀୟ ମନ୍ଦିର। ବାପା ମାଙ୍କୁ ଘରୁ ପୁଅ ସୁବ୍ରତ ମାଡ଼ ମାରି ତଡ଼ିଦେବା କାରଣ ବଡ଼ ଅଜବ ଲାଗୁଛି।
ପୁଅ ମୋତେ ଏମିତି ଦୁଃଖ ଦେଉଛି, ତାର ସବୁ ପ୍ରକାରର ଦୁଃଖ ମୁଁ ସହିଲି, ତଥାପି ସେ ମୋ ଦୁଃଖ ଶୁଣୁନାହିଁ। ପ୍ରଭୁ, ମୋତେ କେମିତି କ'ଣ କରିବି? ମାରାଧରା କରୁଛି କେବଳ ମୋତେ ଏମିତି କରି। ମୁଁ ଠାକୁରଙ୍କୁ ଡାକୁଛି, କାହିଁ ସେ ମାରୁଛି? କିନ୍ତୁ ମାରୁଛି ତା ସ୍ତ୍ରୀ ପିଲା ଛୁଆକୁ। ମୋତେ କହୁଛି ଆଣି ଦିଅ ଜବରଦଖଲ। ମୁଁ କହିଲି ନାହିଁ, ମୁଁ ଜବରଦସ୍ତ ଆଣି ଦେଇପାରିବିନି। ସେ ମୋତେ ଏଇଭଳି ମରାଧରା କରି ମୋତେ ବହୁତ ପ୍ରକାର କରି ଘରୁ ବାହାର କରିଦେଇଛି। ମୁଁ ଏମିତି ଆଜ୍ଞା ମନ୍ଦିର ଫନ୍ଦିର ବୁଲିକିରି କରୁଛି, ମୋତେ ବି ମାରିବା ପାଇଁକି ଧମକ ଦେଇଛି।
ଘରେ ତ ଜାଗା ନାହିଁ ଭାଇ ଶୋଇବାକୁ, ଏରା ଶୁଆ ରାଗ ହେଉଛି। ଆଉ ତାକୁ ତା ବାପୁ ବାଡ଼େଇବାକୁ ଉଠିଲା। ମୁଁ ତ କହିଲା ଖାଲି ବାପା ସାଙ୍ଗରେ ଯା, ଦାଣ୍ଡରେ ଘାଉଁରିବୁ ସଡ଼କରେ।
ପ୍ରଶାସନ ଏଥିପ୍ରତି ଧ୍ୟାନ ଦେଇ କେମିତି ଏମାନଙ୍କୁ ନ୍ୟାୟ ପ୍ରଦାନ ମିଳିବ ଏବଂ ଉପଯୁକ୍ତ ପ୍ରାପ୍ୟ ସେମାନଙ୍କୁ ମିଳିବ, ସେ କଥାକୁ ପ୍ରଶାସନ ଗୁରୁତ୍ୱର ସହିତ ନିଅନ୍ତୁ ବୋଲି ଆମେ ଗଣମାଧ୍ୟମ ବାଟରେ ପ୍ରଶାସନକୁ ନିବେଦନ କରୁଛୁ।